ମହଙ୍ଗା ଯୁଗରେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି ଏସି ଆଗରେ ଏବେ ଫିକା ପଡ଼ିଛି ବେଣଚରା ଓ ବିଞ୍ଚଣାର ବ୍ୟବହାର। ସାରା ରାଜ୍ୟରେ ପାରଦ ବଢ଼ି ଚାଲିଥିବା ବେଳେ ଘର ହେଉ ଅବା ଅଫିସ ଆଗରେ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଆଉ ଦେଖିବାକୁ ମିଳୁନି ବ୍ୟବହାର ହେଉଥିବା ବେଣାଚେର, ଯାହାକୁ କୁହାଯାଏ ଶସ୍ତା ଏସି। ସେହିଭଳି ଖରାଦିନ ଆସିଲେ ଖୋଜା ପଡ଼େ ବିଞ୍ଚଣା, କିନ୍ତୁ ବର୍ତ୍ତମାନ ଏହାର ଆଉ ଦେଖା ଦର୍ଶନ ବି ନାହିଁ। ପୂର୍ବରୁ 5-10 ଟଙ୍କାରେ ଏହାର ସ୍କୋୟାର ଫିଟ୍ ଥିବାବେଳେ ବର୍ତ୍ତମାନ ଏହାର ସ୍କୋୟାର ଫିଟ୍ ପହଞ୍ଚିଛି 40ରୁ 50 ଟଙ୍କାରେ। ତେବେ ବେଣାଚେର ସାଧାରଣତଃ ଜଙ୍ଗଲରେ ମିଳେ, ଆଉ ଏହାକୁ ଆଦିବାସୀ ଅବା ଗଣ୍ଡା ସମ୍ପ୍ରଦାୟର ଲୋକେ ସଂଗ୍ରହ କରିଥାନ୍ତି। ଏହା ବିଶେଷ କରି ରେଢ଼ାଖୋଲ, ମୟୂରଭଞ୍ଜ, ବାରିପଦା, ସାତବାଟିଆ ଆଦି ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ବହୁ ମାତ୍ରାରେ ଦେଖିବାକୁ ମିଳେ। କିନ୍ତୁ ଏବେ ଏହି ବେଣାଚେର ଖୁବ୍ କମ୍ ମାତ୍ରାରେ ଆସୁଥିବାରୁ ଧୀରେ ଧୀରେ ଏହାର ଚାହିଦା ମଧ୍ୟ କମିବାରେ ଲାଗିଛି। କାହିଁକି ନା ଲୋକେ ଆଉ ପରିଶ୍ରମ କରିବାକୁ ନାରାଜ। ଏହାକୁ ଆଣି ଏହାର ଚେର ବାହାର କରି ଏହାକୁ ପ୍ରସ୍ତୁତ କରିବା କାଠିକର ପାଠ, ଯେଉଁଥିପାଇଁ ଏହି ଶସ୍ତା ଏସିକୁ ଲୋକେ ଭୁଲି ଏବେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରସ୍ତୁତ ନାମୀ ଦାମୀ କମ୍ପାନୀର ଏସିକୁ ବେଶ୍ ପସନ୍ଦ କରୁଛନ୍ତି। ଏପଟେ କିନ୍ତୁ ବେଣାଚେର ବୁଣାଳି କୁହନ୍ତି, ଘରେ ବେଣାଚେର ରହିଲେ ତାହା ଔଷଧୀୟ ଗୁଣ ଦେଖାଇଥାଏ, ଯେପରିକି ଉଚ୍ଚ ରକ୍ତଚାପ, ମଧୁମେହକୁ ନିୟନ୍ତ୍ରଣ କରି ରଖିଥାଏ ଏହି ବେଣାଚେର।
ଆମ ପିଲାଦିନଠୁ ଆମ ବାପା ମା' ବି ଏଇ କାମ କରୁଥିଲେ। ମୋ ପିଲାଦିନଠୁ ଏଇ କାମ କରିକି ଆସୁଛି। ଏଇ କାମ ଗୋଟେ, ବାଉଁଶ କାମ ଗୋଟେ କରୁଛୁ ଆମେ। ଏଇଟା ଗୋଟେ ଗଛର ଚେର ଆଜ୍ଞା, ତଣ୍ଡି ଗଛର ଚେର। ଏ ଚେରଟା ମାନେ ଦେହକୁ କ୍ଷତି କରିବନି। ଏତିକି ଟିକେ ପାଣି ପକାଇଲେ ଆଉ ମଜାଟା ପାଇବେ। ଏ ପର୍ଦ୍ଦାଟା ଟଙ୍ଗେଇଲେ ଆପଣ ମଜାଟା ପୁରା ପାଇବେ। ଆଉ ଆଜିକାଲି କ'ଣ ଲୋକ ଏସିରେ ଶୋଇଗଲେ, ସକାଳୁ ଉଠିଗଲେ ଥଣ୍ଡା ହେଇଗଲା। ଏସିଠୁ ଏଇଟା ମାନେ ଦେହକୁ କିଛି ଖରାପ କରିବନି। ଏସିଠୁ ସେଫ୍ଟି ପରସେଣ୍ଟ, ଦେହକୁ କିଛି କ୍ଷତି ହେବନି।
ତେବେ ଶସ୍ତା ଏସି ବେଣାଚେର ସାଙ୍ଗରେ ସେତେବେଳେ ମଧ୍ୟ ଚାହିଦା ଥିଲା ବିଞ୍ଚଣାର। କରେଣ୍ଟ ଚାଲିଗଲା ବେଳେ ଗମ ଗମ ଝାଳକୁ ଶୁଖାଇବା ପାଇଁ ଦରକାର ପଡ଼େ ବିଞ୍ଚଣା। ଖାସ୍ କରି ସହରୀ ବଜାରରେ ଆଉ କେହି ବୁଣୁନାହାନ୍ତି ବିଞ୍ଚଣା। ରେଡିମେଡ୍ କପଡ଼ା ପରି ରାଜ୍ୟରେ ଆମଦାନୀ ହେଉଛି ରେଡିମେଡ୍ ବିଞ୍ଚଣା। ଆଉ ଏହି ରେଡିମେଡ୍ ବିଞ୍ଚଣା ବଜାରରେ 25ରୁ 30 ଟଙ୍କାରେ ବିକ୍ରି ହେଉଛି। କାହିଁକି ନା ବିଞ୍ଚଣା ପାଇଁ ଲାଗୁଥିବା ବାଉଁଶ ଆଉ ସେତେଟା ମିଳୁନାହିଁ, ଯାହାଫଳରେ ଉଭୟ ସମୟ ଓ ସାମଗ୍ରୀ ସଠିକ୍ ଭାବରେ ମିଳୁନଥିବାରୁ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ରେଡିମେଡ୍ ବିଞ୍ଚଣା ମିଳୁଛି। ଅନ୍ୟପଟେ ବେଣାଚେର କିଣିବାକୁ ଆସୁଥିବା ଗ୍ରାହକ କୁହନ୍ତି, ଆଗରୁ ବେଣାଚେରର ବେଶ୍ ଚାହିଦା ଥିଲା, କିନ୍ତୁ ଏବେ ତାହା ଲୋପ ପାଇବାକୁ ବସିଲାଣି। ଘର ସମ୍ମୁଖରେ ଯେଉଁ ସବୁ ବେଣାଚେର ଲାଗୁଥିଲା, ଏସି ଆସିବା ପରେ ଆଉ କେହି ବେଣଚେର ଲଗାଇବାକୁ ପସନ୍ଦ କରୁନାହାନ୍ତି। ସେହିଭଳି ହାତ ପବନ କୁହାଯାଉଥିବା ବିଞ୍ଚଣାର ଦାମ ଆଗରୁ 5ରୁ 10 ଟଙ୍କା ଥିବା ବେଳେ ଏବେ 25ରୁ 30 ଟଙ୍କା ହୋଇଯାଇଛି।
ଚାହିଦାଟା ବି ମାନେ ଚାହିଦାଟା ଅଛି, ଲେକିନ୍ ବେଣା ତ ମିଳୁନାହିଁ। ଏକରେ ଯେତିକି ମିଳୁଛି ସେତିକି ବନେଇ ଦେଇକି ଦେଇ ଦେଉଛନ୍ତି। ପୁଣି ବି ଅର୍ଡ଼ର ଆଉଛି, ଲେକିନ୍ ଟାଇମ୍ ଟେବୁଲ୍ ଦେଉଛୁ, ଲେକିନ୍ ମାଲ ମିଳିଲେ ତାଙ୍କୁ ବନେଇକି ଦେଉଛୁ, ନ ମିଳିଲା ତ ତାଙ୍କର ପଇସାଟା ଫେରେଇ ଦେଉଛୁ। ଏଇଟା ଯାଇକିରି ଦେଖନ୍ତୁ, ମଫସଲ ଏରିଆ, ପାହାଡ଼ ଅଞ୍ଚଳ, ନଈ କରଟା, ଏ ଜାଗାରେ ସେ ବେଣା ହୁଏ। ଆଉ ଏଇ ଯେଉଁ ସାତବାଟିଆ ଜାଣିଛ ନା? ସାତବାଟିଆ ସାଇଡ଼୍ଟା ନଈଟା, ନଈ ସାଇଡ଼୍ରେ ବେଣା ବି ହେଉଛି। ସେ ବେଣା ନଈ କରରେ ସେଇଟା ତୋଳିକିରି ଆଣିବେ, ତୋଳିକି ଚେରଟା ଆଣିକି ଦେଲେ ଆମେ ସେଇଟା ବନେଇଦେବୁ। ଏଇଭଳିଆ ଜାଗାରେ ମିଳେ, ଆଉ ନଈ କରରେ ବେଶୀ ମିଳେ।
ଘର ଆଗରେ ଖରା ଜୋର ହେଲେ ଘର ଆଗରେ ପାଣି ଛାଟିକି ଟାଙ୍ଗୁଥିଲେ ଏବଂ ତା ଦେହରେ ପାଣି ଛାଟୁଥିଲେ। ଗୋଟେ ଥଣ୍ଡା ପବନ ମାଜିଲେ ଏସି ଭଳିଆ ପବନ ଆସୁଥାଏ ଘରକୁ, ମାନେ ଘରକୁ ଆସେ। ଆଉ ଆଗ ଭଳି ଆଉ ଲୋକ ବର୍ତ୍ତମାନ ଘରେ ଘରେ ଏସି ଲଗେଇଲେଣି, କୁଲର୍ ଲଗେଇଲେଣି, ବେଣା ଚେରର ଆଉ ଚାହିଦା ନାହିଁ। ତାପରେ ବର୍ତ୍ତମାନ ବେଣା ଚେରଟା ମିଳୁଥିଲା ନଈ ପଠାରେ, ନଈ ପଠାରୁ ବର୍ତ୍ତମାନ ଧୀରେ ଧୀରେ ଲୋପ ହେଇଗଲାଣି। ସରକାର ବାଲିଘାଟ ନିଲାମ ଦେଇଦେଲେ, ବର୍ତ୍ତମାନ ବାଲି ଉଠିବା ସାଙ୍ଗରେ ବେଣା ଗଛ ବି ଉଠି ଉପୁଡ଼ିଗଲା। ବେଣା ଗଛ ଉପୁଡ଼ିଗଲେ ବର୍ତ୍ତମାନ ବେଣା ଚେର ମିଳିବା କଷ୍ଟ। ଯେଉଁଠୁ ଚେର ଆସିକି ବର୍ତ୍ତମାନ ମିଳୁଛି ସେଠି ବର୍ତ୍ତମାନ ବହୁତ ପଇସା, ଯେଉଁଟାକି ସାଧାରଣ ଲୋକ ତାକୁ କିଣିବା ବହୁତ କଷ୍ଟ। ମାନେ ଏସି ସାଙ୍ଗରେ ସମାନ, ବେଣା ଚେର କିଣିବେ ନା ଏସି କିଣିବେ?
ତେବେ ଆଧୁନିକର ଯୁଗରେ ଏସିର ରହିଛି ବେଶ୍ ଚାହିଦା, କିନ୍ତୁ ତାହା ଶରୀର ପାଇଁ କ୍ଷତିକାରକ। ହେଲେ ପୁରାତନ ଯୁଗର ଶସ୍ତା ଏସି ବେଣାଚେରର ନାହିଁ ଆଉ ସେତେଟା ଚାହିଦା, କିନ୍ତୁ ତାହା ଶରୀରକୁ ଯୋଗାଏ ଔଷଧୀୟ ଗୁଣ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।